ଜୀବନରେ ତୋତେ ହାରିବା ଦରକାର ନାହିଁ। ଯେଉଁମାନେ ତୋତେ ନୀଚ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଆଉ ବାରମ୍ବାର ନୀଚ ଦେଖାଉଛନ୍ତି ମଧ୍ୟ, ସେମାନଙ୍କ ପାଖକୁ ଯିବା ମଧ୍ୟ ଦରକାର ନାହିଁ। କିନ୍ତୁ ତୁମେ ତୁମ କର୍ମ ଠିକ୍ ଭାବରେ କର। ନିଜକୁ ଗୋଟେ ଅନ୍ଧାର ଘରେ ଭର୍ତ୍ତି କରି ଲୋକମାନଙ୍କୁ ନ ଦେଖିବାର ପ୍ରୟାସ କରିବାଟା ଏଇଟା ତୁମର ଭୁଲ ଧାରଣା। ବାହାରକୁ ଦେଖ, ଏଇ ଦୁନିଆ ମୁଁ ବନେଇଛି, ମୋ ଉପରେ ବିଶ୍ୱାସ ରଖ। ତାପରେ ଦେଖ ମୁଁ କେମିତି କରୁଛି। ତୁମ ଜୀବନରେ ଆଲୋକିତ କରିବା ପାଇଁ ଆସିଛି, ଅନ୍ଧକାର କରିବା ପାଇଁ ନୁହେଁ। ଏଇଟା ମୋ ଦୁନିଆ। ଏ ଦୁନିଆରେ ତୁମେ ଯେଉଁଠି ବି ଆରାମରେ ରହିପାରିବ। ସେଇଠିକି ଯାଅନି ଯେଉଁଠି ତୁମର ଇଜ୍ଜତ ନାହିଁ। କାହା ସହିତ ଝଗଡ଼ା କରିବା କିଛି ଦରକାର ନାହିଁ। ମନ ଭିତରେ ମୋତେ ସ୍ମରଣ କର, ମୋତେ ଦେଖ। ମୁଁ ତୁମ ପାଖରେ ହିଁ ଅଛି, କୁଆଡ଼େ ଯାଇନି। ତୁମ ହାତ ଧରିଛି ଆଉ ତୁମର କର୍ମକୁ ସଫା କରୁଛି। ମନକୁ ଏକାଗ୍ରଚିତ ହୋଇ ନିଜର ପାଠ ଆରମ୍ଭ କର। ଦେଖିବ ତୁମର ମନ ଶୀଘ୍ର ଯେଉଁ କାମ ପାଇଁ କରିବାକୁ ଚାହୁଁଛ ସେ କାମ କରିପାରିବ। ଜାଣିଛି ମା, ଏମିତି ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ତୁମକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ସେସବୁକୁ ବର୍ବାଦ ହେବାକୁ ଦେବିନି। ଯେତେବେଳେ ମୁଁ ମା ହେଇକି ତୁମ ପାଖରେ ଅଛି ନା, କାହାର ଏମିତି ସାହସ ନାହିଁ ମୋ ପିଲାମାନଙ୍କ ଉପରେ ଆଙ୍ଗୁଠି ଉଠାଇବା ପାଇଁ। କିଛି ବି କରିବାକୁ ମୁଁ ଦେବିନି। ତୁମେ ନିର୍ଭୟ ହୋଇ କର୍ତ୍ତବ୍ୟ କରିଚାଲ, ବିଶ୍ୱାସ ରଖ।